ମୁଁ ମୋର କହି ଚାଲିଛି, କିନ୍ତୁ ଦେଖିଲା ବେଳେ ଭିଡ଼ିଓଟା ମୁଁ ଅନ୍ କରିନି। ସୋ ଏଇଟା ଆମେ ଆସିଛୁ ସକ୍ ଅଲ୍ ବାହାରେ ଅଫିସଟା ଅଛି, ଯୋଉଠିକି ଆମର ଯେଉଁ ଏଜେଣ୍ଟ ଯିଏ ଆମର ବିଜନେସ୍ ପାଇଁ ଆଇଡ଼ି ବନେଇଦେବେ, ତାଙ୍କ ପାଖକୁ ଆସିଛୁ। ଆଉ ଆଜି ଆପଣମାନଙ୍କୁ ଆପଣମାନଙ୍କ କ୍ୱେଶ୍ଚନର ସବୁ ଆନ୍ସର୍ ମିଳିଯିବ, ଆମେ ଏଠି ରହିବୁ ନ ରହିବୁ। ହ୍ୟାଲୋ, ହାଇ, ନମସ୍କାର ଏବଂ ଜୟ ଜଗନ୍ନାଥ। ତାହେଲେ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ପୁରା ପୁରା ମାଂସ ଭାତ ଖାଇକି ତାମାନେ ରେଡ଼ି ହେଇକି ବାହାରିଛୁ। ଆପଣମାନେ ଭାବୁଥିବେ, ମାଂସ ଭାତ ଖାଇଲା ପରେ କିଏ ବାହାରକୁ ଯାଏ, ସେଟା ବି ଦ୍ୱିପହର ବେଳେ। କିନ୍ତୁ ଯିବାକୁ ପଡ଼ୁଛି, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ କାମଟା ଅଛି। ଇଚ୍ଛା ତ ବିଲକୁଲ ବି ନଥିଲା, ତଥାପି ବାହାରିଛୁ, ଗୋଟେ ଅଫିସିଆଲ କାମରେ ଯାଉଛୁ। ଆଉ ମୁଁ କ'ଣ କରିଛି କି ତାମାନେ ମୁଁ ଭିଡ଼ିଓ କ୍ୟାମେରା ଅନ୍ ନ କରିକି ନିଜେ କହି ଚାଲିଛି। ସେଇଥିପାଇଁ ମୋର ଇଣ୍ଟ୍ରୋ ଆସିଲା ବି ନାହିଁ, ଯାହା ପାଇଁକି ମୋତେ ଏବେ ଭଏସ୍ ଓଭର୍ କରିବାକୁ ପଡ଼ୁଛି। କିନ୍ତୁ କିଛି ଅସୁବିଧା ନାହିଁ। ଏଇଠି ମୁଁ କହୁଥିଲି କି ଆପଣମାନେ ଦେଖିପାରୁଥିବେ, ମୁଁ ଯେଉଁ ବୁର୍ଜ ଖଲିଫାର ଭ୍ୟୁଟା ଅଛି, ସେଇଟା ଖାଲି ରାତିରେ ହିଁ ଦେଖିଥିଲି। ତାମାନେ ରାତିରେ ହିଁ ମୁଁ ଦେଖିଥିଲି କେମିତି ଦେଖାଯାଏ ସେ ଇମାର ଗୁଡ଼ା, ଡାଉନଟାଉନ୍ ଦୁବାଇ। କିନ୍ତୁ ଦିନ ବେଳେ ଆହୁରି ବେଶୀ ସୁନ୍ଦର ଲାଗୁଛି, ବହୁତ ହି ବ୍ୟୁଟିଫୁଲ୍। ବଢ଼ିଆ ସେ ଏନ୍ଜୟ କରି କରିକି ଆମେ ଗଲୁ। ଆଉ ଶୀଘ୍ର ବି ପହଞ୍ଚିବାର ଥିଲା, ତ ବହୁତ ସ୍ପିଡ଼ରେ ଯାଉଥିଲୁ। ଆଉ ମୁଁ ସେକେଣ୍ଡ ଟାଇମ୍ ଇଣ୍ଟ୍ରୋଟା ବି ବନେଇ ପାରିଲିନି, କିନ୍ତୁ ମୁଁ କହିଦେଇଛି ଆଗକୁ ଭିଡ଼ିଓରେ, କାହିଁକିନା ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ବହୁତ ଜଣ ମୋତେ କ୍ୱେଶ୍ଚନ୍ କରିଥିଲେ କି କ'ଣ ଆପଣ ଦୁବାଇ ସିଫ୍ଟ ହେଇଗଲେ, ତୁମେ କ'ଣ ଦୁବାଇ ପୁରା ସିଫ୍ଟ ହେଇଗଲ, କ'ଣ ପାଇଁ ଛାଡ଼ିକି ପଳେଇଲ, ସେଠି କ'ଣ ରହିବ, ସେଠି କ'ଣ ଜବ୍ ହେଇଗଲା, କ'ଣ ହେଇଗଲା? ତ ଆଜି ସବୁଥିର ଆନ୍ସର୍ ଆପଣଙ୍କୁ ଏଇ ଭିଡ଼ିଓରେ ମିଳିଯିବ।
ମୋ ଫୋନଟା କାହା ପାଖରେ ଅଛି କି? ମ୍ୟାପ୍ କଣ କାମ କରୁନି?
କାମ କରୁନି।
ନା, ମ୍ୟାପ୍ ଚାଲୁନି, ମୋର ବି ଚାଲୁନି କଣ?
ନେଟୱାର୍କ ନାହିଁ କି କିଛି ଗୋଟେ ନେଟୱାର୍କ
GPS issue ହେଇଗଲା। ଆଜି ଓଡ଼ିଶା ଦେଶୀ ଷ୍ଟାଇଲରେ ମୁଣ୍ଡ ଲଗେଇବାକୁ ପଡ଼ିବ। ଆମେ ସେଦିନ କୋଉ ପଟେ ଆସିଥିଲୁ?
କଣ ହେଲା? ପୋର୍ସା ମ୍ୟାପ୍।
ଅଲ ବାହାର।
ସୁକ୍ ଅଲ ବାହାର, ବାସ୍ ପୋର୍ସା ମ୍ୟାପ୍ ଦେଇଦେଲା। ଦେଇ ଦେ, ଦେଇ ଦେ, ଦେଇ ଦେ, କାମ କରିଯା। 450 ମିଟର।
ଏଇଟା କାମ କଲା। ଏ ରିଚୁ ଯାହା କହିବ ସେଇଟା ହେବ।
ହେଇଗଲା।
ୟୁଜ୍ ପୋର୍ସା ମ୍ୟାପ୍ସ କହୁଥିଲା। ହଁ, ଏଇ କହୁଥିଲା।
ଏଇ କହିଲା।
Let's use Porsche Maps.
ଏଇ ରାସ୍ତାଟା ଦେଖିବୁ ରେ, ସିଟି ୱାକ୍ର ଯୋଉ ବୁର୍ଜ ଖଲିଫାର ରାସ୍ତାଟା, ବୁର୍ଜ ଖଲିଫାର ମେନ୍ ଏରିଆଟା ଏଇଟା। ଏଇଟା ଯୋଉ ଲେଖା ହେଇନି ଦେଖ, ସିଜନ ବୁରାକ ଯୋଉ ଲେଖା ହେଇନି, ଏଇ ଦେଖ, ଏଇ ଲୋକଟା ଗୋଟେ ୟୁଟ୍ୟୁବରଟେ ହେଲା, ଟର୍କିଶ ୟୁଟ୍ୟୁବର। ଗାଁରେ ରୋଷେଇ କରୁଥିଲା, ତା ଗାଁରେ ରୋଷେଇ କରୁଥିଲା ଟର୍କିରେ। ଏତେ ଫେମସ ହେଇଗଲା ୟୁଟ୍ୟୁବରୁ। ଏବେ ତା ଭିତରୁ ତମକୁ ଯିବାକୁ ଆପଏଣ୍ଟମେଣ୍ଟ ଦରକାର, ମାସ ମାସର ୱେଟିଂ।
ବାପରେ!
ଆଉ କୋଉଠି ଦୋକାନ ଅଛି ଦେଖ, ଦୁବାଇ ମଲର ସାମ୍ନାରେ।
ପୁରା ଦୁବାଇ ମଲ୍ ସାମ୍ନାରେ ଆଉ।
ମାନେ ଲୋକ
ସିଏ ତାର କଣ ଫୁଡ? ଟର୍କିଶ?
ଟର୍କିଶ ଫୁଡ ଏତେ ଫେମସ, ଲୋକ ଖାଇବା ବୁକିଂ କରନ୍ତି ଆଉ ତାପରେ ଏୟାର ଟିକେଟ ନେଇକି ଆସନ୍ତି ଖାଇବା ପାଇଁ।
ପାରେଇବା ପାଇଁ ଏବେ ସବୁ ବନ୍ଦ କରିଛନ୍ତି ନା, ସବୁ ଆରାମସେ ପାରଉଛନ୍ତି।
ଦେଖୁ ବି ନାହାନ୍ତି, ଆମର ପେଁ ପାଁ ବଜେଇକି ପୁରା କାନ ଖରାପ କରିଦେବେ। ପେଁ ପେଁ ପ ପ ପ।
ଯାହା ଦେଖିବ ସୁନ୍ଦର। ୟାଙ୍କର ପାର୍କିଂ ଦେଖ କ'ଣ ହେଇଛି ଏଇଟା। ଏମିତି ଲାଗୁଛି ଏଇଟା କାର୍ ପାର୍କିଂ ନୁହଁ, ଆଉ ଗୋଟେ କୋଉଠି ଆସିଗଲି। ଜୁ ବି ତ ଏତିକି ଭଲ ନଥାଏ। ଯେମିତି ସଫା ଆଉ ସଜେଇକି ରଖିଛନ୍ତି, ମାନେ ଖାଲି ଆଟ୍ରାକ୍ଟ କରିବା ପାଇଁ ଲୋକମାନଙ୍କୁ।
କାମ କରିବ।
ମେହେଲ ମେହେଲ ଭଳିଆ ଲାଗୁଛି, ଅଫିସ ଲାଗୁନି। ଏ ଦେଖ, ସାହା ଅଫିସେସ୍। ସାହା ତ ଗୋଟେ ସେ ଗୁଜୁରାଟୀ ନା? ଅଲଗା କିଛି ସାହା ଥିବ ବୋଧେ। ଗୋଟେ କେତେ ମସ୍ତ ହେଇଛି ପ୍ୟାଲେସ୍, ଡାଉନଟାଉନ୍ ପ୍ୟାଲେସ୍।
ଏଇ ଜାଗାଟା ଦେଖିନଥିଲ ତମେ?
ହୁଁ, ମସ୍ତ ହେଇଛି। ସେତେବେଳେ ତ ମୁଁ ଆକ୍ଚୁଆଲି କ'ଣ ହେଲା କି ଭିଡ଼ିଓଟା ଅନ୍ କରିଦେଇଥିଲି, ଆଉ ତାମାନେ ମୁଁ ମୋର କହି ଚାଲିଛି, କିନ୍ତୁ ଦେଖିଲା ବେଳେ ଭିଡ଼ିଓଟା ମୁଁ ଅନ୍ କରିନି। ତ ବହୁତ କିଛି କଥା ସେଥିରେ ତାମାନେ କଟିଗଲା। ତ ବହୁତ ଦୁଃଖ ଲାଗୁଛି, ଇଣ୍ଟ୍ରୋଟା ମୁଁ ଠିକ୍ସେ କରିପାରିଲିନି। କିନ୍ତୁ ମୁଁ କହିଦେଉଛି କି ବହୁତ ହି ଶୀଘ୍ର, ମାନେ ଆମେ ଜଲ୍ଦିରେ ଥିଲୁ, କାହିଁକିନା ଅଫିସ୍ କାମରେ ଆସିଛୁ ଏଇଠି। ଆଉ ବହୁତ ହି ଇମ୍ପୋର୍ଟାଣ୍ଟ କାମଟା ବି ଅଛି, ଯେଉଁଟାକି ମୁଁ ଆଗକୁ ଆପଣମାନଙ୍କୁ ଜଣାଇବି। ତା ପୂର୍ବରୁ ଆପଣମାନେ ଭ୍ୟୁଟା ଦେଖନ୍ତୁ। ଏପଟେ କେତେ ମସ୍ତ ଭ୍ୟୁ ଅଛି ଏଠି। ଇଣ୍ଡିଆରେ ଯେମିତି ଆମର ଆଧାର କାର୍ଡ଼ ଥାଏ, ଆଧାର କାର୍ଡ଼ ନେଇକି ଆପଣ ସବୁ ଜାଗାକୁ ଯାଇପାରିବେ, ମାନେ ଆପଣ ଗୋଟେ ଇଣ୍ଡିଆନ୍ ସିଟିଜେନସିପ୍। ତ ସେଇଭଳିଆ ଏଇଠି ଏମିରେଟ୍ସ ଆଇଡ଼ି ଥାଏ। ଆଉ ଏମିରେଟ୍ସ ଆଇଡ଼ି ନିହାତି ଭାବରେ ଦରକାର। ଆପଣମାନେ ପଚାରୁଥିଲେ ମୋତେ କି କେତେ ଦିନ ରହିବେ, କ'ଣ କରିବେ ସେଠି, ତାମାନେ ପରମାନେଣ୍ଟ ସିଫ୍ଟ ହେଇଗଲେ ନା କ'ଣ? ତ ଯଦି ପରମାନେଣ୍ଟ ସିଫ୍ଟ ହେଇଯିବା, ସେମିତି ହେଇପାରିବନି। ଆମେ ଭିଜାରେ ଆସିଛୁ। ଆଉ ଏଇଠି ପରମାନେଣ୍ଟ ସିଫ୍ଟ ହେବାକୁ ଥିଲେ ଆଇଦର ଜବ୍ ଦରକାର, ଜବ୍ ଭିଜାରେ ୟା ଫିର୍ ଷ୍ଟଡ଼ି ଭିଜାରେ, ସେଇଭଳିଆ ଅଛି। ଆଉ ବିଜନେସ୍ କରିବାକୁ ହେଲେ ତାମାନେ ମୋଟାମୋଟି ଆପଣଙ୍କୁ ଯଦି ଏଠି ରହିବାର ଅଛି, ତାହେଲେ ଏମିରେଟ୍ସ ଆଇଡ଼ି ଗୋଟେ ଦରକାର।
ଯେଉଁଟାକି ବନେଇବା ପାଇଁ ବହୁତ ଡିଫିକଲ୍ଟିଜ୍ ଆସୁଛି। ସେଦିନ ତାମାନେ ଷ୍ଟାର୍ଟିଂରୁ ଆମେ ଆସିଲା ବେଳଠୁ ଲାଗିଛୁ। ଇଏ କୌଣସି ଏଙ୍ଗେଲରୁ ବି ଅଫିସ୍ ଲାଗୁନି, କେଉଁ ରାଜମେହେଲ ଭଳିଆ ହିଁ ଲାଗୁଛି। ବାବରେ, ଖୁଫିଆ ପୁରା। ମୁଁ ତ ହଜିଯିବି, ଆଉ ଫେରି ପାରିବିନି। ଏତେ ଖତରନାକ ଭୁଲ ଭୁଲେଇଆ ଭଳିଆ, ଉପରକୁ ଯାଅ, ତଳକୁ ଯାଅ, ସାଇଡ଼କୁ ଯାଅ, ପୁଣି କେଉଁଠି କ'ଣ ଅଛି କିଛି ଜଣାପଡ଼ୁନି। ଅଫିସ୍ ନା ଆଉ କିଛି।
Amazing. Great. Just take a seat. Ivana will call out. Hello. Hi, how are you?
Made in Poland. ଆଣ ଆଣ, ରଖୁଛି। ହେଇଗଲା କାମ।
ଏଟା ତ ବେସମେଣ୍ଟକୁ ଆସିଗଲାଣି।
ବହୁତ କନଫ୍ୟୁଜିଂ। ଏତେ ଥର କନଫ୍ୟୁଜ୍ ହେଲା ପରେ ଯାହା ବି ହଉ ଆମେ ଏକ୍ଜିଟ୍ର ରାସ୍ତା ପାଇଲୁ, ଯେଉଁଠି ମେନ୍ ଲୋକେସନଟା, ନହେଲେ କୁଆଡ଼େ ତଳକୁ ପଳେଇଥିଲୁ। ତାହେଲେ ମୋଟାମୋଟି କାମ ସରିଯାଇଛି। ମୋଟାମୋଟି ମାନେ ସିଗ୍ନେଚରଟା ମେନଲି ଦରକାର ଥିଲା। ଆହୁରି ବହୁତ ହି ଜିନିଷ ସେମାନେ ମାଗନ୍ତି ଆଉ ବହୁତ ହି ଫିଲ୍ଅପ୍ କରିବାର ଥାଏ ସେ ଫର୍ମ ଗୁଡ଼ାକ। ବଟ୍ ସେଗୁଡ଼ା ତ ମୁଁ ଡିଟେଲ୍ସରେ କହିପାରିବିନି, କାହିଁକିନା ଗୋଟେ ପୁରା ଭିଡ଼ିଓ ହେଇଯିବ। ସେଗୁଡ଼ା ବହୁତ ଅଫିସିଆଲ କାମ ଗୁଡ଼ା। ଆଉ ଖାଲି ଯାହା ବି ମେନଲି କହିବାକୁ ଗଲେ, it's an Emirates ID. ଲାଗି ପଡ଼ିକି ଏଜେଣ୍ଟ ଧରିକି, ଏଜେଣ୍ଟ ପଇସା ଖାଇସାରିଲାଣି, ସେ 4 ଲକ୍ଷ 5 ଲକ୍ଷ ଖାଇସାରିଲାଣି। ତଥାପି ତାମାନେ ଆହୁରି ତାକୁ ଦୌଡ଼େଇକି, ତାମାନେ ବହୁତ ହି କାମ ଏପଟେ ସେପଟେ। ତାମାନେ ସେ ଯେଉଁ ବାର ବାର ଯାଆନ୍ତି ବାହାରକୁ, ଆପଣମାନେ ଦେଖିଥିବେ, ମୋ ହଜବେଣ୍ଡ ସେଇ ଏମିରେଟ୍ସ ଆଇଡ଼ି ପାଇଁ ହିଁ ଯାଆନ୍ତି। ଯେଉଁଟା ଥିଲେ ହିଁ ଆପଣମାନେ ଏମିତି ଭିଜା କିଛି ଦରକାର ନାହିଁ, ଆରାମସେ ଆସିକି ଏଇଠି ରହିପାରିବେ ଦୁବାଇରେ। ତ ସେଇଟା ଗୋଟେ ନିହାତି ବନେଇବାଟା ଆମ ପାଇଁ ଇମ୍ପୋର୍ଟାଣ୍ଟ ଏବେ ହେଇଯାଇଛି। ସେଇଟା ଯଦି ହେଲା, ତାହେଲେ ହିଁ ଆମେ ଏଇଠି ରହିପାରିବା, ନହେଲେ ଭିଜାରେ ଆପଣ କେତେ ଦିନ ହିଁ ରହିବେ ଗୋଟେ ଜାଗାରେ? ତ ସେଇଭଳିଆ ହେଉଛି କଥା। ତ ଏଇଟା ଥିଲା ଆପଣମାନେ ସମସ୍ତେ ଯେଉଁ ମୋତେ କ୍ୱେଶ୍ଚନଟା କରିଥିଲେ କି ଏଇଠି ରହିବେ କ'ଣ, ପରମାନେଣ୍ଟ ସିଫ୍ଟ ହେଇଗଲେ। ତ ଯଦି ଆମେ ଏଇଠି ବିଜନେସ୍ ଏଷ୍ଟାବ୍ଲିଶ କରିପାରୁଛୁ, ଗୋଟେ ଆଇଡ଼ି ମିଳିଯାଉଛି, ତାହେଲେ ହିଁ ଆମେ ଏଠି ରହିପାରିବା, ନହେଲେ ରିଟର୍ନ ଟୁ ଇଣ୍ଡିଆ। ବଟ୍ ସେଥିରେ ବି କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଇଣ୍ଡିଆ ମୋତେ ବହୁତ ହି ପସନ୍ଦ। ଆଉ ଯେତେ ବି 3 ମାସ ରହିବୁ ଏବେ, ତ ବହୁତ ହି ବଢ଼ିଆ ସେ ବୁଲାବୁଲିଟା ବି ହେଇଯାଉଛି। ଆଉ ବହୁତ ହି ବଢ଼ିଆ ସେ ମାନେ ଆପଣମାନେ ଦେଖିପାରୁଥିବେ, ଯୁଆଡ଼େ ବି ଗଲେ ଗୋଟେ ଲୋକେସନ୍, ଯୁଆଡ଼େ ବି ଯାଆନ୍ତୁ ଗୋଟେ ବଢ଼ିଆ ସେ ଲୋକେସନ୍ ଥିବ, ବୁଲିବା ଜାଗା ଥିବ, ସେଇ ଟାଇପ୍ର। ତ ଏଇଗୁଡ଼ା ଦେଖିକି ବହୁତ ହି ସୁନ୍ଦର ଲାଗେ ଏଇ ତାମାନେ ଏରିଆଟା, ସିଟିଟା, ଦେଶଟା। ଏଇଟା ଗୋଟେ ତାମାନେ ମେହେଲ ଭଳିଆ ହେଇଛି, କିନ୍ତୁ ଦେଖିଲା ବେଳେ ଏଇଟା ହେଉଛି ଗୋଟେ ଅଫିସ୍ ଆକ୍ଚୁଆଲି। Yes.
Calling to 302.
Okay. ଏଇ ଏରିଆଟା ଯୋଉଟା ହେଉଛି, ଏଇଟା ହେଉଛି ପ୍ୟାଲେସ୍ ଡାଉନ୍ ଟାଉନ୍ ଆକ୍ଚୁଆଲି। ଏଇ ଯେଉଁ ପୁରାଟା ଆପଣମାନେ ଦେଖୁଛନ୍ତି, ଏଇଟା ପୁରା ପ୍ୟାଲେସ୍ ଡାଉନ୍ ଟାଉନ୍, ଯେଉଁଟାକି ଡାଉନ୍ ଟାଉନ୍ ଦୁବାଇରେ ହିଁ ଅଛି, ଯେଉଁଠି ଅଫିସ୍ ଗୁଡ଼ାକ ଅଛି ସବୁ। ଆଉ ସବୁଠୁ ବେଷ୍ଟ ଭିଉଟା ଏପଟେ ଲେଫ୍ଟରେ ଅଛି ମୋର, ଯେଉଁଟାକି ଏବେ ଦେଖେଇବି ଆପଣମାନଙ୍କୁ। ଆରାମସେ ଏଠି ଭ୍ୟୁ ଏନ୍ଜୟ କଲ, ବସିଲ, ଖାଇଲ, ଡିନର ଡେଟ୍ କଲ। ଖାଲି ହୋଟେଲ ଗୁଡ଼ା, କେଫେ ଗୁଡ଼ା, ଏଗୁଡ଼ା ସବୁ ପୂର୍ବରୁ ଇନଷ୍ଟାଗ୍ରାମରେ ଦେଖିଥିଲି ମୁଁ। ଇନଷ୍ଟାଗ୍ରାମରେ ସବୁ ଏଇଗୁଡ଼ାରେ ରିଲ୍ସ ଛାଡ଼ିଥାନ୍ତି ସବୁ। ଏଇ ଜାଗାଟା ଦିନ ବେଳେ ଯେତିକି ସୁନ୍ଦର, ରାତିରେ ଆହୁରି ବେଶୀ ସୁନ୍ଦର। ଏବେ ମୋର ଭଏସଟା ଆପଣମାନଙ୍କୁ ଶୁଭୁନଥିବ due to this waterfall, but ବହୁତ ହି ବଢ଼ିଆ ଅଛି। ଏ ପ୍ଲେସ୍ଟା ହିଁ ବହୁତ ବଢ଼ିଆ ଅଛି। ଏଗୁଡ଼ା ସବୁ ପ୍ୟାଲେସ୍ ହୋଟେଲ୍ସ ଆଉ ସବୁ କ୍ୟାଫେ ସବୁ ଅଛି। ବୋଟିଂ ବି କରିହେବ ନା? ଦିଆ ହେଇଛି ସେ କରିବା ପାଇଁ, ଏଇ ଛୋଟିଆଟାରେ ହିଁ କରୁଥିବେ ଆଉ ସେପଟେ ପୁରା ଯାଉଥିବେ ପାଖକୁ। ଏଠି ତ ପ୍ରାୟ ସମସ୍ତେ ରିଲ୍ ବନାଉଛନ୍ତି ଆଉ ପ୍ରାୟ ଅଧା ଲୋକ ଫୋନ୍ କରିକି ଘରକୁ ଭିଡ଼ିଓ କଲ୍ କରିକି ଦେଖାଉଛନ୍ତି ସବୁ। ଆଉ ସେଇଟା ହେଉଛି ଆମର ଦୁବାଇ ମଲ୍। ଦୁବାଇ ମଲ୍ରୁ ତ ବୁର୍ଜ ଖଲିଫାଟା ତାମାନେ ସେଇ ଲେଫ୍ଟ ରାଇଟ୍ ସାଇଡ଼୍ଟା ଦେଖାଯାଉଥିଲା, ବଟ୍ ଏଇଟା ସେଣ୍ଟରଟା। ଆଶା କରୁଛି ଆପଣମାନେ ବି ଆସିକି ଏଇଠି ନିହାତି ଭାବରେ ବୁଲିକି ଯାଆନ୍ତୁ, ବହୁତ ହି ବଢ଼ିଆ ପ୍ଲେସ୍। ଏମିତି ଲାଇଟ୍ ଜଳିଲେ ମସ୍ତ ଲାଗିବ। ରାତି ହେଲା ପରେ ବୋଟିଂ କରିବାଟା ମସ୍ତ ଏଇଠି। ଯେହେତୁ ଏଇଟା ପୁରା ଫେମସ୍ ପ୍ଲେସ୍ଟା, ତ ଭିଡ଼ ବି ବହୁତ। ତ ଆମେ ଆସିଥିଲୁ ଟିକେ ଖରାବେଳିଆ, ସେଇ ପାଇଁ ଟିକେ ଫାଙ୍କା ଥିଲା। ଏବେ ପୁରା ଭିଡ଼ ହେଇଗଲାଣି, ସେଇ ପାଇଁ ଟାଟା, ବାଇ ବାଇ।
ପାଇଁ ଲୋକ ଲାଇନ ଲଗାଉଥିଲେ।
ଏଇ ଆଗରେ, ଆଗରେ, ଆଗରେ।
ଆଗରେ। ସେ ଯୋଉ ଗୋଟେ ନାହିଁ ନା, ଯୋଉ ବାର୍ଡସ ର
ୱିଙ୍ଗସଟା ତ, ୱିଙ୍ଗସ୍ ଅଫ ମେକ୍ସିକୋ।
ବୁର୍ଜ ଖଲିଫା ଦେଖାଯାଉଛି ସାଇଡ।
ହଁ।
ସେଇ ପାଇଁ ଲାଇନ ଲଗେଇଥିବେ ଲୋକ। ଏଇଠି ଥିବ।
ଆଗରେ ଅଛି।
ଏଇଠି ଦେଖ, ଲାଇନ।
ସେଇଟା ତ ଫ୍ରି ଥିବ ନା?
ଏଇ ଲାଇନ ଲାଗିଛି, ଲାଗିଛି, ଦେଖ ଏଇ।
ଫ୍ରିଟା ଏଇ ୱିଙ୍ଗସଟା।
ଜଣେ ଜଣେ ଲାଇନରେ ଠିଆ ହେଇଛନ୍ତି। ଏଇଠୁ ବୁର୍ଜ ଖଲିଫାର view ନେବେ। କେତେ ମସ୍ତ ମାନେ ଡେକୋରେଟ ହେଇଛି ଦେଖ।
ଏଇଟା ମେନ୍ ଜୋନ୍ ଗୁଡା ତାଙ୍କର ନା, ଏଇଟା ଦେଖିକି ସେ ପଇସା ନଉଛନ୍ତି।
ଏଗୁଡା ଆମର ଇଏ ଭଳିଆ ନା?
ଏ ଆମ ବାପୁଜୀ ନଗର।
ଏଟା ଲାଗୁଛି ପଟିଆ ରୋଡରେ ଗଲା ଭଳିଆ।
ଠିକ, ପଟିଆ ରୋଡ ରୁ ଜଷ୍ଟ ବାହାରିଲ, ସାଇଡ କଳାରଙ୍ଗ ରୋଡ ଦେଇକି ବି କ୍ରସ୍ କରିକି ଯିବ।
ମୋ ବସ୍, ମୋ ବସ୍ ଯାଉଛି ସାଇଡରେ, ମୋ ବସ୍ ଯାଉଛି।
ସବୁ ଜିନିଷରେ ହସିଦେବ, ହେଲେ ଖାଇବାରେ ହସି ପାରିବନି। ଗୋଟେ ସମୋସା ମିଳିବ।
ହଁ। ଆମର ରାସ୍ତା ସାଇଡ ରେ ଦହିବରା ଦୋକାନ ଥିବ, ଟିକେ ମୁଢି ମିକ୍ସଚର ମିଳୁଥିବ, ଗୁପଚୁପ ଦୋକାନ ଥିବ, ସବୁ ଥିବ।
ତନ୍ଦୁରୀ ମୋମୋ ଲାଗିଥିବ ଲାଇନ ଲାଇନ। ଏଠି ଖାଲି ଲୋକମାନେ କଫି ପିଅନ୍ତି।
ହଁ।
ହିଁ ମିଳିବ।
ଫ୍ୟାସନ ବା, ତାଙ୍କୁ ବସିକି କଥା ହେବାର ଅଛି ତ ଗୋଟେ କଫି ଦରକାର।
ସମସ୍ତେ ଗୋଟେ ଲାପଟପ୍ ଧରିକି ପଳେଇ ଆସିଲେ।
କଫି।
ଗୋଟେ
ଏଇ ଗ୍ରାସ ଗୁଡା ଦେଖ, ପୁରା ଗ୍ରୀନ।
ଗ୍ରୀନ କରିଦଉଛି ସାଚୁରେସନ।
ସ୍କାଏଟା କେମିତି ହେଇଯାଇଛି, ଗୋଟେ ରକେଟ ଫକେଟ।
ଏଇଠି ଦେଖ ତ, ଏଇଠି ଦେଖ, ସ୍କାଏଟା ପୁରା ପେଣ୍ଟିଂ ବନିଯାଇଛି।
ଇଏ ତ ବଢିଆ।
ଇଏ ପୁରା ପେଣ୍ଟିଂ, ପୁରା ସାଚୁରେସନ।
ଆଉ କିଛି ଏଡିଟିଂ ଦରକାର।
ସାମସଙ୍ଗ ର ଏଡିଟିଂ ଦରକାର ନାହିଁ। ସାମସଙ୍ଗ କଣ କରିଥିବ, ସାଚୁରେସନ ପୁରା ହେଇଥିବ ସବୁବେଳେ।
ବଢିଆ ଦେଖାଯାଉଥିଲା ସେଟା, ହଁ।
ଏଇଟା ଦେଖ ଲେଫ୍ଟରେ।
ହଁ, ରକେଟ ଯାଇଛି, ଫାଇଟର ଜେଟ୍।
ବୁର୍ଜ ଖଲିଫା ଷ୍ଟ୍ରିଟ୍।
କୁଆଡ଼େ ଯିବ ଜଣେ ମାନେ ହାତରେ ନିହାତି ଭାବରେ ଏକ୍ସଟ୍ରା 4 ଘଣ୍ଟା ଧରିକି ଯିବ, କାହିଁକିନା ତାମାନେ ଆମେ ଯାଇଥିଲୁ ସିଗ୍ନେଚର କରିବା ପାଇଁ, କିନ୍ତୁ ସେଠି ସିଗ୍ନେଚର କରିକି ହଁ ମାନୁଛି ଟିକେ ବୁଲିଲୁ, କିନ୍ତୁ ତାମାନେ ଫେରିବା ଆଉ ଯିବାଟା ଜର୍ଣ୍ଣିଟା ହିଁ ବେଶୀ ଡିଫିକଲ୍ଟ ଆଉ ବେଶୀ ଟାଇମ୍ ଟେକ୍। ଭୁବନେଶ୍ୱରରେ ବି ସେମିତି ହିଁ ହେଉଥିଲା। ଭୁବନେଶ୍ୱରରେ ବି କୁଆଡ଼େ ଯିବ ମାନେ ଘଣ୍ଟେ ଯିବା ଆସିବା, ଘଣ୍ଟେ ଘଣ୍ଟେ 2 ଘଣ୍ଟା, ତାପରେ ଯାହା ଧରୁଛ ଧର ଏକ୍ସଟ୍ରା ନିଜ ହାତରେ ବୁଲିବା ପାଇଁ କି କିଛି କୁଆଡ଼େ ଯଦି କାମରେ ଯାଉଛନ୍ତି ତା ପାଇଁ, ସେଇ ଟାଇପ୍ର। ଏଠି କିନ୍ତୁ ତାଠୁ ବି ଏକ୍ସଟ୍ରା ଲାଗିଯାଉଛି କେବେ କେମିତି, ମାନେ ଯଦି ୱାର୍କିଂ ଆୱାରରେ ଯଦି ଇଭିନିଂ ଟାଇମ୍ରେ ଯଦି ବାହାରୁଛନ୍ତି ତାହେଲେ ତ ସେଇଆ ହିଁ ହେବ। ଆଉ ସବୁ କାମ ଗୁଡ଼ା କ'ଣ ହୁଏ କି ସେ ଦୁବାଇ ଡାଉନଟାଉନ୍ ପାଖରେ ହିଁ ଥାଏ, ତ ସେଇ ଡାଉନଟାଉନ୍ ପାଖରେ ହିଁ ସବୁ ମେନ୍ ଭିଡ଼ଟା ହୁଏ। ସେଇଠି ସବୁ ଅଫିସ୍ ଅଛି, ସମସ୍ତେ ପ୍ରାୟ ତାମାନେ ବେଶୀ ଲୋକ ତ ସେଇଠି ହିଁ ଅଛନ୍ତି, ତ ସେଇଥିପାଇଁ ସେଇଟା ପୁରା ବହୁତ ଭିଡ଼ ଏରିଆ। ଆମେ ଖାଲି ଏଇଠି ଦୂରରେ ଅଛୁ ବୋଲି ସେ ଆମକୁ ଡିଫିକଲ୍ଟ ହେଉଛି, କିନ୍ତୁ ଯେଉଁମାନେ ସେଠି ପାଖରେ ବି ଅଛନ୍ତି, ଗୋଟେ ଜାଗା ବୁଲିକି ଯିବାକୁ ପଡ଼ିବ, ମାନେ ସେଇଟା ଲାଗିଯିବ ତାଙ୍କୁ 2 ଘଣ୍ଟା। ଆମକୁ ଦେଖାଯାଉଥିଲା ସେଇଠୁ ଦୁବାଇ ମଲ୍ଟା, ଭାବିଲୁ ଟିକେ ଯିବା, କିନ୍ତୁ ସେଇଠୁ ବାହାରିବାକୁ ହିଁ ତ ଘଣ୍ଟେ ଲାଗିଗଲା। ମାନେ ଦେଖାଯାଉଛି ବଟ୍ ବୁଲିକି ଯିବାକୁ ପଡ଼ିବ। ତାହେଲେ ଯାହା ବି ହଉ ଆମର ଅଲମୋଷ୍ଟ କାମ ସରିଯାଇଛି। ଏତେ ଦିନ ଦୌଡ଼ି ଦୌଡ଼ିକି, ମାନେ ମାସେ ତ ହେଇଗଲା ନା, ମାସେ ହେଇନି, 15। ଆମେ ଏଇଠି ଆସିକି କେତେ ଦିନ ହେଲା କି? ୱାନ୍ ମନ୍ଥ ହେଇଗଲାଣି। ହଁ, ତାମାନେ ସେତିକି ଦିନ ଦୌଡ଼ି ଦୌଡ଼ିକି ସେ ଏମିରେଟ୍ସ ଆଇଡି ପାଇଁ ଆଜି ସେ ଯାହା ବି ହଉ ଲାଷ୍ଟ ସିଗ୍ନେଚର ନେଲା। ତ ସେଇଟା ବି ଖାଲି ଆପ୍ଲାଏ କରାହେଇଛି, ଏତେ ଦିନ ଭିତରେ ଖାଲି ଆପ୍ଲାଏ ପ୍ରୋସେସିଂରେ ଥିଲା, ଏବେ ହେଇଗଲା। ତ ଏଇଟା ଦେଖାଯାଉ କେବେ ଆସିବ କି ନ ଆସିବ, ସେଇଟା ବି ତାଙ୍କ ଉପରେ ଡିପେଣ୍ଡ କରେ, କାହିଁକିନା ବହୁତ ଜିନିଷ ଦେଖନ୍ତି ସେମାନେ, ତାପରେ ହିଁ କିଛି ଗୋଟେ ଡିସିଜନ୍ ନେଇ ହେବ, କିଛି ଗୋଟେ ଡିସାଇଡ୍ କରିହେବ। ତ ସେଇ ଭିତରେ ଯାହା ବି ହଉ ଆମେ ବୁଲିଦେବା ସେତିକି ଭିତରେ ଯଦି ହେଇପାରୁଛି। ଆଉ ରହିଲା କାମ, ତ କାମ ତ ଚାଲି ହିଁ ଥିବ। ତାହେଲେ ଆଜି ପାଇଁ ଏତିକି ରହିଲି, ଦେଖା ହବ ଆମର ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ take care and bye.
But it's absolute.